ନମସ୍କାର। ଆଜି ଦେଖିବା କରଞ୍ଜ ଗଛ। କରଞ୍ଜ ଗଛ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ କରଞ୍ଜ ଗଛ। ଗଛ ବିଷୟରେ କିଛି କହିବି ମୁଁ, ତା ମୂଳରେ ବସି ପଡ଼େ ଟିକେ। ଦେଖନ୍ତୁ, ଏଇଟା ବାସ୍ ଛୋଟ ଗଛଟା, ଫିର୍ ବି ୟାର ବି ମଧ୍ୟ ଫାଇଦା ଅଛି, ବହୁତ ଉପକାରିତା, ବୁଝିଲେ। କରଞ୍ଜକୁ ଓଡ଼ିଆରେ ବି ମଧ୍ୟ କରଞ୍ଜ ହିଁ କୁହାଯାଏ। ବହୁତ ବିଶାଳ ଗଛ ଇଏ ହେଇଥାଏ। ଇଏ ମାନେ 8 ପ୍ରକାରର ଗଛ, କରଞ୍ଜ ଗଛ 8 ପ୍ରକାରର କହିବି। 8 ପ୍ରକାରର କରଞ୍ଜ ହେଇଥାଏ। ଏହା କ'ଣ ମାନେ 8 ପ୍ରକାର କରଞ୍ଜ ହେଉଛି ଡହର କରଞ୍ଜ, ଲତା କରଞ୍ଜ, କଣ୍ଟ କରଞ୍ଜ, ମାଙ୍କଡ଼ କରଞ୍ଜ, ହେଲା, ଅମ୍ଳ କରଞ୍ଜ, ଉଦର କରଞ୍ଜ, ହେଲା, ବିଷ କରଞ୍ଜ। କରଞ୍ଜ ଗଛ ଦେଖନ୍ତୁ, ଇଏ ବିଷ କରଞ୍ଜ, ହେଲା, କଣ୍ଟ କରଞ୍ଜ କହିଥିଲି, ବଡ଼ କରଞ୍ଜ, ଲାଷ୍ଟ ବଡ଼ କରଞ୍ଜ, ହେଲା। ଏମିତିକି ବହୁତ 8 ପ୍ରକାର କରଞ୍ଜ ଇଏ ଅଧୀନ। ସେହିଗୁଡ଼ିକ ସବୁ ସ୍ଥାନ, ଏଗୁଡ଼ା ସବୁ ସ୍ଥାନରେ ଦେଖାଯାଏ ନାହିଁ। କରଞ୍ଜ ଗଛର ପତ୍ର ଟିକେ ଦୁର୍ଗନ୍ଧିଆ ଆଜ୍ଞା, କେମିତି ଜାଣିବେ? ଗୋଟେ ଅଲଗା ପ୍ରକାର ବାସ୍ନା ଇଏ, ବିଷାକ୍ତ ମଧ୍ୟ। କରଞ୍ଜ ଗଛ ପତ୍ର ବାସ୍ନା ବିଷାକ୍ତ ମଧ୍ୟ। କଟୁ ରସ, ତିକ୍ତ କଷାକ୍ଷ, ପତ୍ର କଷାଳିଆ ମଧ୍ୟ, ଆଖି ପାଇଁ ଭଲ କାମ ଦିଏ। ମଳ ବେଦକ, ଦନ୍ତ୍ର, ପେଟ ଗରମ ହେଲେ, କଫ, ପିତ୍ତ, ବାତ, ହେଲା, ଅର୍ଶ, ପ୍ଲିହା, ଯାଦୁ, କୁର୍ମି, କୁଷ୍ଠରୋଗ ମଧ୍ୟ ଏଥିରେ ଭଲ ହେଇଥାଏ। ବହୁତ ବହୁତ କାମରେ ଆସିଥାଏ, ହେଲା। କେମିତି ଜାଣି କେମିତି ବ୍ୟବହାର କରିବା ନା, ୟା ବିଷୟରେ ମୁଁ ମଧ୍ୟ କହୁଛି। ଦେଖନ୍ତୁ କରଞ୍ଜ ଗଛ, ଇଏ ଗୋଟେ ଗଛ ମୁଁ ଆପଣଙ୍କୁ କେତେ ପ୍ରକାରର କହିଲିଣି, ହେଲା। ଦାନ୍ତରେ କାମ ଆସି, ଦାନ୍ତ ରୋଗ ଭଲ କରିଥାଏ, କଫ ଭଲ କରିଥାଏ, ପିତ୍ତ ଭଲ କରିଥାଏ, ହଁ, ମଳ ଭେଦକ ମଧ୍ୟ ଭଲ କରିଥାଏ। ପିହୁଳା ଯେଉଁ ଆମର କହନ୍ତି ପ୍ଲିହା, ପ୍ଲିହୁଳା, ସିଏ ମଧ୍ୟ ଭଲ କରିଥାଏ। କୁଣ୍ଡିଆ, ଚର୍ବି, ଚମଡ଼ା ଜନିତ ରୋଗ, କାଛୁ କୁଣ୍ଡିଆ ଯାହାକି କୁଷ୍ଠ ରୋଗ। ଆଗରୁ କୁଷ୍ଠ ରୋଗ ତ ମେଡ଼ିସିନ ଖାଉଥିଲେ, ମାନେ ଇଏ ହେଉଛି ପ୍ରଥମେ ଆୟୁର୍ବେଦିକ, ଏଥିରେ ମଧ୍ୟ କୁଷ୍ଠ ରୋଗ ଭଲ ହେଇଯାଉଛି, ବୁଝିଲେ। କରଞ୍ଜର ଉପକାରିତା ମୁଁ କହୁଛି। କରଞ୍ଜ ମଞ୍ଜି, ଏହାର ମଧ୍ୟ ମଞ୍ଜି ହୁଏ ବଡ଼ ଗଛରେ, ବହୁତ ବଡ଼ ବଡ଼ ଗଛ ହୁଏ। କରଞ୍ଜ ମଞ୍ଜିକୁ ପାଣିରେ ଘଷିକି, ପାଣିରେ ଟିକେ ଅଳ୍ପ ପାଣିରେ ଘଷିକି କୌଣସି ଛଉ, କାଛୁ କୁଣ୍ଡିଆ, କୁଷ୍ଠରୋଗ ଯଦି ହେଇଥିବ 3-4 ଥର ଲଗେଇଲେ ଭଲ ହେଇଯାଇଥାଏ। କରଞ୍ଜ ପତ୍ର, ଧଳା ଚିତାମୂଳ ଦୁହିଁଙ୍କୁ ସମଭାଗରେ ବାଟି କୁଷ୍ଠ ଧବଳ, କୁଷ୍ଠ ଛଉ, ଯାଦୁ, ବିଞ୍ଚି ଇତ୍ୟାଦି ସ୍ଥାନରେ ଲେପ କଲେ ତାହା ଶୀଘ୍ର ମଧ୍ୟ ଭଲ ହେଇଯାଇଥାଏ। କରଞ୍ଜ କାଠିରେ ପ୍ରତ୍ୟେକ ଦିନ ଦାନ୍ତ ଘଷିଲେ ଦାନ୍ତ ସଫା ହୁଏ ଏବଂ ଦାନ୍ତ ବିନ୍ଧା ମଧ୍ୟ କମିଯାଇଥାଏ। ଗୋଟିଏ କରଞ୍ଜ ମଞ୍ଜି ସହିତ ତିନିଟି ଗୋଲମରିଚ ମିଶାଇ ଅଳ୍ପ ଜଳରେ ବାଟି ପାନ କଲେ ମଧ୍ୟ ପୁରାତନ ପାଳି ଜ୍ୱର ଝାଡ଼ା ଝଡ଼ିଯାଏ, ପାଳି ଜ୍ୱର ମଧ୍ୟ ଝଡ଼ି ଯାଇଥାଏ।
3 ଥର ପାନ କରିବା ଉଚିତ। ଯଦି କୌଣସି ମନୁଷ୍ୟ ବିଷ ପିଇ ଦେଇଛି, କରଞ୍ଜ ମଞ୍ଜି, ଗୋଟେ କରଞ୍ଜ ମଞ୍ଜି, ଛୋଟ ଛୋଟ ମଞ୍ଜି ଏଡ଼ିକି ଏଡ଼ିକି କରଞ୍ଜ ମଞ୍ଜିକି ପାଣିରେ ବାଟିକି ବିଷ ପିଇଥିବା ଲୋକକୁ ପିଆଇ ଦେଲେ ପେଟରେ ଯେତେକ ବିଷ ଥିବ ମଧ୍ୟ ବାନ୍ତି ହେଇକି ବାହାରି ପଡ଼ିବ। କରଞ୍ଜ ଗଛର ମଞ୍ଜିରୁ ତେଲ ବାହାରେ। ସେ ତେଲକୁ ଯଦି କାଛୁ କୁଣ୍ଡିଆ ହେଇଛି, ବିଞ୍ଚି, ଛଉ ଏସବୁ ହେଇଛି ମଧ୍ୟ, ସେ ତେଲକୁ ଲଗେଇଲେ ମଧ୍ୟ ଚର୍ମ ରୋଗ ଶୀଘ୍ର ଆରୋଗ୍ୟ ହେଇଯିବ, ମାନେ ଭଲ ହେଇଯିବ ଜଲ୍ଦି। ଦେଖନ୍ତୁ କରଞ୍ଜ ଗଛ, କରଞ୍ଜ ଗଛର କେତେ ଫାଇଦା। ମୁଁ କରଞ୍ଜ ମୂଳେ ବସିଛି, ବହୁତ ଛୋଟ। ୟାକୁ ମଧ୍ୟ ଦାନ୍ତ କାଠି ମଧ୍ୟ ବ୍ୟବହାର କରୁଛନ୍ତି। ମୁଁ ଆପଣଙ୍କୁ କହିଲି ଦାନ୍ତ କାଠି ବ୍ୟବହାର କଲେ କ'ଣ ହୁଏ। ଦେଖନ୍ତୁ, ଦାନ୍ତ ରୋଗ ମଧ୍ୟ ଭଲ ହେଇଯାଇଥାଏ। ଦାନ୍ତରୁ ରକ୍ତ ବାହାରିବା, ଦାନ୍ତ ପୀଡ଼ା ହେବା ଭଲ ହେଇଯାଇଥାଏ। ଜୟ ଜଗନ୍ନାଥ।